Hello everyone, welcome back to my channel. ଆଜି ମୁଁ ଏ ଡଲ୍ର ଗାଉନ୍ ଆଉ ଷ୍ଟାଣ୍ଡ କେମିତି ତିଆରି କରିଛି, ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଡଲ୍ଟା ସାନାୟା ବର୍ଥଡ଼େର କେକ୍ରେ ଲାଗିଥିଲା, ହାଫ୍ ହିଁ ଥିଲା, ପୁରା ବାର୍ବି ଡଲ୍ଟା ନଥିଲା। ତାକୁ ମୁଁ ଗୋଟେ ବଟଲ୍ ସାହାଯ୍ୟରେ ଏମିତି ଛିଡ଼ା କରେଇଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ତିଆରି ହେଇଛି। ଏଇଠି ଦେଖନ୍ତୁ, ଗୋଟେ ପାଣି ବଟଲ୍ ମୁଁ ତାକୁ ଏମିତି କାଟି ନେଇଛି ଆଉ ସେ ହାଫ୍ ଡଲ୍କୁ ତା ଭିତରେ ପୂରେଇ ଦେଇଛି। ତାପରେ ମୋ ପାଖରେ ନେଟ୍ର ଏମିତି କପଡ଼ା ଥିଲା ବଚାକୁଚା, ମୁଁ ସେଥିରେ ସାଟନ୍ର କପଡ଼ା ଲଗେଇକି ତାକୁ ଏମିତି କୁଞ୍ଚ କୁଞ୍ଚ କରି ନେଇଛି, ଫ୍ରିଲ୍ ଟାଇପ୍ର। ତ ଏବେ ତାକୁ ଡ୍ରେସ୍ କରିକି ପିନ୍ଧେଇ ଦେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ନଟ୍ ଲଗେଇଦେବେ ସୂତା ସାହାଯ୍ୟରେ ବା ଗ୍ଲୁର ବି ୟୁଜ୍ କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିଦେବେ। ମୁଁ ଏଠି ସେଇ ଯେଉଁ କୁଞ୍ଚ କରିଥିଲି, ସେଇ ଯେଉଁ ସୂତାଟାକୁ ଗୁଡ଼େଇକି ତାକୁ ରାଉଣ୍ଡ କରିନେଇଛି। ତ ଏଇଟା ଦେଖନ୍ତୁ, ଗାଉନ୍ର ତଳ ପାର୍ଟଟା ତିଆରି ହେଇଗଲା। ଏବେ ଆମେ ଉପର ପାର୍ଟ ତିଆରି କରିବା। ସେଇ ନେଟ୍ର କପଡ଼ାକୁ ଆମେ ଏମିତି ସେ ଡଲ୍ର ବଡ଼ିର ଚାରିପଟେ ଗୁଡ଼େଇ ଦେଇକି ତ ଗୋଟେ ଷ୍ଟାଇଲିସ୍ ଡ୍ରେସ୍ର ଲୁକ୍ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଏମିତି ଗୋଟେ ପଟ ଗୁଡ଼େଇ ନେଇଛି। ୱାନ୍ ସୋଲ୍ଡର ଡ୍ରେସ୍ ଯେଉଁ ଆଜିକାଲି ଫ୍ୟାସନ୍ରେ ଅଛି, ସେଇ ଟାଇପ୍ର ଡ୍ରେସ୍ ମୁଁ ତିଆରି କରିନେଇଛି। ଏହିପରି ଭାବରେ ଆପଣ ନିଜ ମନରୁ କିଛି ବି ଆଇଡ଼ିଆ କରି କରିନେବେ। ତ ମୁଁ ଏଇଠି ଦେଖନ୍ତୁ, ତାର ଅଣ୍ଟା ଚାରିପଟେ ଏମିତି ଗୁଡ଼େଇ ନେଇକି ଏଇଠି ମୁଁ ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇ କରି ନେଇଛି, ତାକି ଏଇଟା ଆଉ ଖସି ନଯିବ। ଆପଣ ଗ୍ଲୁ ବି ଲଗେଇ ପାରିବେ। ଆକୁ ଭଲ ଭାବରେ ଷ୍ଟିଚ୍ କରିନେବେ। ତାପରେ ଦେଖନ୍ତୁ, ଆପଣ କିଛି ବି ପର୍ଲର ବଟମ୍ ସବୁ ଲଗେଇକି ଡେକୋରେଟ୍ କରିପାରିବେ, କିଛି ବି କରିକି ଡେକୋରେଟ୍ କରିପାରିବେ। ତ ମୋ ପାଖରେ ଗୋଟେ ଷ୍ଟୋନ୍ଟେ ଥିଲା, ତ ମୁଁ ତାର ଏଇ ଅଣ୍ଟାରେ ଲଗେଇକି ଡେକୋରେଟ୍ କରିଛି। ଆପଣ ନିଜ ହିସାବରେ ଡେକୋରେଟ୍ କରିପାରିବେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। If you like this video, please to like, share and subscribe my channel. Thank you. Jay Jagannath.